ନେଇ ରହିଛି ମାହାତ୍ମ୍ୟ। ଅତି ଦୁର୍ଲ୍ଲଭ ଆଉ ଦୁର୍ମୂଲ୍ୟ ହେଉଛି ଏହି ଫୁଲ। ଏକ ନିର୍ଦ୍ଦିଷ୍ଟ ଋତୁରେ ଏହା ଫୁଟିଥାଏ ଆଉ ମହାପ୍ରଭୁଙ୍କର ବେଶ ପ୍ରିୟ। ଏହି ଦୁର୍ଲ୍ଲଭ ଫୁଲ ହିମାଳୟ ଶିଖର ମଣ୍ଡନ କରିଥାଏ। ଏହାକୁ ଫୁଲର ସମ୍ରାଟ ବୋଲି ମଧ୍ୟ କୁହାଯାଏ। ମହାପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ଏହି ଦୁର୍ଲ୍ଲଭ ଫୁଲ ହେଉଛି ବ୍ରହ୍ମକମଳ ବା ପାରିଜାତ। ସ୍ୱର୍ଗପୁର ବା ଦେବଲୋକର ଏ ହେଉଛି ପାରିଜାତ ଫୁଲ। ତେବେ ଆଜିକାଲି ଏହି ପାରିଜାତ ଘର ବଗିଚାରେ ବି ଫୁଟିଲାଣି। କିଛି ଲୋକ ଶ୍ରଦ୍ଧାରେ ଏହି ଗଛ ଲଗାଉଥିବା ବେଳେ ଫୁଲ ଫୁଟିବା ପରେ ଏହାକୁ ଜଗନ୍ନାଥଙ୍କ ନିକଟରେ ଅର୍ପଣ କରିଥାନ୍ତି। କୁହାଯାଏ ଭାଗ୍ୟରେ ଥିଲେ ଏହି ଫୁଲ ଆସିଥାଏ। କିଛି ଲୋକ ତ ଏହାକୁ ପୂଜା ମଧ୍ୟ କରିଥାନ୍ତି। ବ୍ରହ୍ମକମଳ ନେଇ ପୁରାଣ ଦ୍ୱାପର ଯୁଗରେ ମଧ୍ୟ କିମ୍ବଦନ୍ତୀ ଏହା ସହିତ ଜଡ଼ିତ ହୋଇ ରହିଛି। ଏହି ଫୁଲ ବର୍ଷକୁ ଥରେ ଫୁଟିଥାଏ ଆଉ ରାତିରେ ଫୁଟିଥାଏ। ପ୍ରାୟ 5 ମାସରୁ ନେଇ 6 ମାସ ପର୍ଯ୍ୟନ୍ତ ଏହାର ଜୀବନ ସୀମା ରହିଥାଏ। ହିମାଳୟରେ ଫୁଟୁଥିବା ଏହି ଦୁର୍ଲ୍ଲଭ ବ୍ରହ୍ମକମଳ ଏବେ ଘର ବାଡ଼ିରେ ଶୋଭା ପାଇଲାଣି। ହେଲେ ଖୁବ୍ କମ୍ ସମୟ ପାଇଁ ଆସିଥାଏ ଏହି ଫୁଲ। ଆଉ ଏହି ବ୍ରହ୍ମକମଳକୁ ନେଇ ବେଶ ଭାଗ୍ୟବାନ ମନେ କରିଥାନ୍ତି ଲୋକେ। ଭଗବାନଙ୍କୁ ଅର୍ପଣ କରି ପୁଣ୍ୟ ଅର୍ଜନ କରିବାର ବି ବିଶ୍ୱାସ ରଖନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।